ବିଜେଡିରେ ମହାଭାରତ, ଦୋଛକିରେ ମହିଳା ସମ୍ମାନ।
ମୁଁ ଏତିକି କହିବାକୁ ଚାହୁଁଛି, ବୋଧେ ଶ୍ରୀମୟୀ ମ୍ୟାଡ଼ାମ୍ ଏଇ ବର୍ତ୍ତମାନ ବୋଧେ କିଛି କୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି।
କିଏ ଦୁର୍ଯ୍ୟୋଧନ ଆଉ କିଏ ଦୁଶାସନ? କେଉଁଠି ଚାଲିଛି ବିଜେଡିର କୁରୁସଭା? କୁରୁସଭାର ଧୃତରାଷ୍ଟ୍ର କିଏ?
କି ଅନ୍ୟମାନ ନାରୀମାନଙ୍କର ସମ୍ମାନ ରକ୍ଷା କରନ୍ତୁ, ତାଙ୍କର ସମ୍ମାନକୁ ତଳେ ନ ପକାନ୍ତୁ।
ଆଉ କାହା କବିତାର ଶକ୍ତିରେ ମହାଭାରତ ବଢୁଛି? ବିଜେଡିରେ ଶ୍ରୀମୟୀ ବିସ୍ଫୋରଣ ପରେ ନବୀନ ନିବାସ ହଲଚଲ। ବିଜେଡିର ନାରୀ ନେତ୍ରୀ କହିଲେ, ମହିଳା ସମ୍ମାନ ନିହାତି ଦରକାର। ବିଜେଡିରେ ବିସ୍ଫୋରଣ। କୁରୁସଭାର ଧୃତରାଷ୍ଟ୍ର କଥା କହି ଦଳର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର ବିସ୍ଫୋରଣ କରିବା ପରେ ବିଜେଡିର ହଲଚଲ। କେବଳ ସେତିକି ନୁହେଁ, ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଥିଓରୀ ଏବେ ନବୀନ ନିବାସର କୋଟରୀ ଗ୍ରୁପ ଉପରେ ହୋଇଛି ଶକ୍ତ ପ୍ରହାର। ଶ୍ରୀମୟୀଙ୍କ ପୋଲ୍ ପରେ ଏବେ ବିଜେଡିରେ ଚାଲିଥିବା ଭିତିରି କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଉ ଏପରି ସ୍ଥିତିରେ ଆତ୍ମରକ୍ଷା ପାଇଁ କୋଟେରୀ ଗ୍ରୁପ କରିଦେଇଛି ପ୍ରୟାସ। ଆଉ କୁରୁସଭାରେ ଶ୍ରୀମୟୀ ରହିଥିବା କଥା କହି ବିଜେଡିର ଅନ୍ୟ ଏକ ଗ୍ରୁପ, ଯେଉଁମାନେ ବିଗତ ଦିନର ପାୱାରଫୁଲ ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କ ବିରୋଧରେ ନିଷେଧାଗାର କରୁଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡି ଆଜି ଭଣ୍ଡ ସନ୍ନ୍ୟାସୀ କଥା କହି ଶ୍ରୀମୟୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛି।
ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି।
ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି ଆଉ ଅନ୍ୟମାନଙ୍କର କବିତା ଆଣି କେତେବେଳେ ହିନ୍ଦୀରେ ପଢ଼ୁଛନ୍ତି, କେତେବେଳେ ଇଂଲିଶରେ ପଢ଼ୁଛନ୍ତି, କେତେବେଳେ ଯାଇ ଓଡ଼ିଆରେ ପଢ଼ୁଛନ୍ତି, କେତେବେଳେ ଡଙ୍ଗା ଭସଉଛନ୍ତି।
ଏମାନେ କୌରବ ବୋଲି ପ୍ରମାଣିତ ହେଇଗଲା। ତ କୌରବ ଦୃଷ୍ଟିରୁ ସମସ୍ତଙ୍କ ନିଜ ନିଜ ବ୍ୟକ୍ତିଗତ ଭୂମିକା ସ୍ପଷ୍ଟ କରାଯାଉ ଆଉ ଏହା ବିଜେଡି ହିଁ ସ୍ପଷ୍ଟ କରୁ। ଧୀରେ ଧୀରେ ବହୁତ ଲୋକଙ୍କର ମୁଖା ଖୋଲିବ ଆଉ ବହୁତ ଲୋକ ପଦାକୁ ଆସିବେ ଆଉ ଏହା ତାଙ୍କର ପତନର ଗୋଟେ ବାଟ ଫିଟିବ ବୋଲି ଆଶଙ୍କା ରହୁଛି।
ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନିର୍ବାଚନ ପରେ ଘୋର ବିରୋଧ ହୋଇଛି। ଦଳରୁ ସନ୍ନ୍ୟାସ ନେଇଥିଲେ ହେଁ ସେ ମଠର ମହନ୍ତ ଭଳି ରହୁଛନ୍ତି ଆଉ ଦଳର ନିର୍ଣ୍ଣାୟକ ଭୂମିକାରେ ସେ ରହିଆସିଛନ୍ତି। ଆଉ ଯେଉଁଥିପାଇଁ ତାଙ୍କ ବିରୋଧରେ ଦଳର ବରିଷ୍ଠ ନେତା ଅରୁଣ ସାହୁ, ଦେବାଶିଷ ସାମନ୍ତରାୟ, ବଦ୍ରୀନାରାୟଣ ପାତ୍ର, ଭୂପିନ୍ଦର ସିଂହ ଠାରୁ ଆରମ୍ଭ କରି ଅନେକ ନେତା ବିଷ ଓଗାଳିଛନ୍ତି। ଆଉ ଏବେ ବିଜେଡିରେ ମହାଭାରତ ଥିଓରି ଦଳକୁ ବିଭାଜନ ମୁଖା କରୁଛି କି, ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ସମ୍ବଲପୁରରୁ ମଳୟ ଭୂଇଁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।